ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପ୍ରସ୍ତୁତି ପୂର୍ବରୁ ଗତକାଲି ପୁରୀ ଯାଇ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। କେନ୍ଦ୍ରାଞ୍ଚଳ ଆଇଜି ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ଭିତର ଏବଂ ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଥିଲେ। ଏହି ଅବସରରେ ପୁରୀ ଏସ୍ପି କେଭି ସିଂଙ୍କୁ ଦର୍ଶନ ବ୍ୟବସ୍ଥା ଓ ଆୟୋଜନ ଉପରେ ଅବଗତ କରାଇଥିଲେ କେନ୍ଦ୍ରାଞ୍ଚଳ ଆଇଜି। ସ୍ନାନଯାତ୍ରାରେ ଆସିବାକୁ ଥିବା ଲକ୍ଷାଧିକ ଭକ୍ତ ଯେଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ଦର୍ଶନ କରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଦୃଢ଼ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ସ୍ନାନଯାତ୍ରା ସମୟରେ ଯେମିତି ମହାପ୍ରଭୁଙ୍କର ଦର୍ଶନ ସବୁ ଭକ୍ତ ସୁନ୍ଦର ଭାବରେ କରିପାରିବେ, ଶୃଙ୍ଖଳିତ ଉପାୟରେ କରିପାରିବେ ଏବଂ ଦର୍ଶନ କରି ସାରିଲା ପରେ ଯେମିତି ଶ୍ରୀମନ୍ଦିର ବାହାରକୁ ଶୃଙ୍ଖଳିତ ହିସାବରେ ପ୍ରସ୍ଥାନ କରିପାରିବେ, ତାର ବନ୍ଦୋବସ୍ତ ସୁନ୍ଦର ଭାବରେ କରାଯାଇଛି। ବ୍ୟାରିକେଡ଼ିଂ ୱାର୍କ ଆପାତତଃ ଅଲମୋଷ୍ଟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପ୍ରସ୍ତୁତି ପୂର୍ବରୁ ଗତକାଲି ପୁରୀ ଯାଇ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। କେନ୍ଦ୍ରାଞ୍ଚଳ ଆଇଜି ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ଭିତର ଏବଂ ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଥିଲେ। ଏହି ଅବସରରେ ପୁରୀ ଏସ୍ପି କେଭି ସିଂଙ୍କୁ ଦର୍ଶନ ବ୍ୟବସ୍ଥା ଓ ଆୟୋଜନ ଉପରେ ଅବଗତ କରାଇଥିଲେ କେନ୍ଦ୍ରାଞ୍ଚଳ ଆଇଜି। ସ୍ନାନଯାତ୍ରାରେ ଆସିବାକୁ ଥିବା ଲକ୍ଷାଧିକ ଭକ୍ତ ଯେଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ଦର୍ଶନ କରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଦୃଢ଼ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ସ୍ନାନଯାତ୍ରା ସମୟରେ ଯେମିତି ମହାପ୍ରଭୁଙ୍କର ଦର୍ଶନ ସବୁ ଭକ୍ତ ସୁନ୍ଦର ଭାବରେ କରିପାରିବେ, ଶୃଙ୍ଖଳିତ ଉପାୟରେ କରିପାରିବେ ଏବଂ ଦର୍ଶନ କରି ସାରିଲା ପରେ ଯେମିତି ଶ୍ରୀମନ୍ଦିର ବାହାରକୁ ଶୃଙ୍ଖଳିତ ହିସାବରେ ପ୍ରସ୍ଥାନ କରିପାରିବେ, ତାର ବନ୍ଦୋବସ୍ତ ସୁନ୍ଦର ଭାବରେ କରାଯାଇଛି। ବ୍ୟାରିକେଡ଼ିଂ ୱାର୍କ ଆପାତତଃ ଅଲମୋଷ୍ଟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।